ସୌଭାଗୀ ନଦୀ ତୀରସ୍ଥ ସୌଭଦ୍ର ଅରଣ୍ୟର ନିକଟରେ ଥିଲା ଲୋହଗିରି ପର୍ବତ। ଏହି ପର୍ବତର ଶିଳାଖଣ୍ଡ ଭାଙ୍ଗି କପଟୀ କୁଚକ୍ରୀ ମାନଗୋବିନ୍ଦଙ୍କ ନିର୍ଦ୍ଦେଶରେ ଶିଳ୍ପୀମାନେ ନିର୍ମାଣ କରିଥିଲେ ପଥରର ଗୁମ୍ଫା ସଦୃଶ ଘର। ସେଦିନ ବେଶ କୌଶଳକ୍ରମେ ଦୁର୍ଯ୍ୟୋଧନ ଅଜା ଗାନ୍ଧାରସେନଙ୍କୁ ସାକ୍ଷାତ କରିବା ନିମନ୍ତେ ମାଙ୍କ ଅନୁମତି ନେଇ ଯାଇଥିଲେ। ପାଷାଣ ଗୃହ ଦେଖିବା ନିମନ୍ତେ ପରିବାର ସଦସ୍ୟମାନଙ୍କ ସହ ଆସିବା ନିମନ୍ତେ ଗାନ୍ଧାରସେନଙ୍କୁ ଆମନ୍ତ୍ରଣ କରିଥିଲେ ଦୁର୍ଯ୍ୟୋଧନ। ଏହା ପଛରେ ଯେ ବଂଶନାଶ ଭଳି ଭୟଙ୍କର ଷଡ଼ଯନ୍ତ୍ର ରହିଛି, ଏହାର ଟେର ସୁଦ୍ଧା ପାଇନଥିଲେ ଗାନ୍ଧାରସେନ। ଗାନ୍ଧାରସେନଙ୍କ ସମେତ ଅନ୍ୟମାନେ ପାଷାଣ ଗୃହ ଭିତରେ ଥିବାବେଳେ ଦୁର୍ଯ୍ୟୋଧନ ବାହାରକୁ ଚାଲିଆସି ଏକମାତ୍ର ଶକ୍ତ ଦ୍ୱାରକୁ ବାହାରୁ ପିଣ୍ଡୁଳି ଦେଇ ବନ୍ଦ କରିଦେଇଥିଲେ। ଗାନ୍ଧାରସେନ କବାଟ ଖୋଲିବା ପାଇଁ କହିବାରୁ ଶୁଣିବାକୁ ପାଇଥିଲେ, "ତୁମେ ଜଣେ ବିଧବାକୁ ମୋର ପିତା ସହ ବିବାହ କରି ଅପମାନିତ କରିଛ। ବିଧବାକୁ ମୋର ପିତାଙ୍କ ସହ ବିବାହ ଦେଇ ଯେଉଁ କୁତ୍ସିତ କାର୍ଯ୍ୟ କରିଛ, ମୁଁ ତାର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଏହି ପାଷାଣ ଗୃହ ନିର୍ମାଣ କରିଛି। ଏବେ ଏହା ଭିତରେ ଶୁଖି ଶୁଖି ସମସ୍ତେ ମରିବ। ତୁମ କୃତକର୍ମ ନିମନ୍ତେ ଏହା ଉପଯୁକ୍ତ ପ୍ରାୟଶ୍ଚିତ। ତୁମର ବଂଶନାଶ ମୋର ଏକମାତ୍ର କାମ୍ୟ।" ଖାଦ୍ୟ ପାନୀୟ ଭାବରେ ପଠାଉଥିଲେ ମାତ୍ର ଭାରେ ଅନ୍ନ କଳସିଏ ପାଣି। ତାହା ସେହି ପାଷାଣ ଗୃହର ଜଳା ବାଟେ ଦିଆଯାଉଥିଲା। ଗାନ୍ଧାରସେନଙ୍କ ପୁଅମାନଙ୍କ ମଧ୍ୟରୁ ଶକୁନି ଥିଲେ ଧୂର୍ତ୍ତ ଓ ଦୂରଦର୍ଶୀ। ଭଣଜା ଦୁର୍ଯ୍ୟୋଧନ ପଠାଉଥିବା ଅନ୍ନକୁ ସମସ୍ତଙ୍କୁ ବାଣ୍ଟି ଦେବା ପରେ କିଛି ବଳାଇ କାନ୍ଥରେ ଲେପି ଦେଉଥିଲେ ଶକୁନି। ଦୂରଦ୍ରଷ୍ଟା ଭାବରେ ତାଙ୍କର ମନକୁ ଆସିଥିଲା, ଯଦି ଦୁର୍ଯ୍ୟୋଧନଙ୍କ ଦୟାରୁ ଆସୁଥିବା ଏହି ଖାଦ୍ୟ ଯୋଗାଣ ବନ୍ଦ ହୋଇଯାଏ, ତେବେ ଅନ୍ତତଃ ସେହି କାନ୍ଥରେ ଲେସା ଖାଦ୍ୟ ଗ୍ରହଣ କରି କିଛି ଦିନ ବଞ୍ଚିପାରିବେ। ଶେଷକୁ ମାତ୍ର ଥାଳିଏ ଅନ୍ନ ଆସିଲା। ଏହି ସମୟରେ ଗାନ୍ଧାରସେନଙ୍କ ମନକୁ ଆସିଥିଲା, ଆମ ସମସ୍ତଙ୍କୁ ସବଂଶ ମାରିବା ପାଇଁ ଦୁର୍ଯ୍ୟୋଧନ ପ୍ରତିଜ୍ଞା କରିଛି। ଆମେ ମରିବା ନିଶ୍ଚିତ। ହେଲେ ଯିଏ ବଞ୍ଚି ରହି ଏହାର ପ୍ରତିଶୋଧ ନେବ, ସେ ଏହି ଥାଳିକ ଭାତ ଖାଇବା ଉଚିତ। ଶକୁନି ଉପରେ ଭରସା ଥିଲା ଗାନ୍ଧାରସେନଙ୍କର। ସମସ୍ତେ ଭୋକ ଉପାସରେ ତିଳ ତିଳ କରି ମୃତ୍ୟୁ ଯନ୍ତ୍ରଣା ଭୋଗି ସେହି ପାଷାଣ ଗହ୍ୱର ଭିତରେ ମରିଗଲେ। ମୃତ୍ୟୁ ପୂର୍ବରୁ ଗାନ୍ଧାରସେନଙ୍କ ନିକଟରେ ଶପଥ କରିଥିଲେ ଶକୁନି ଏହାର ଚରମ ପ୍ରତିଶୋଧ ନେବାକୁ। ଦିବ୍ୟଦ୍ରଷ୍ଟା ଗାନ୍ଧାରସେନ ଖୁସି ହୋଇ ବରସ୍ୱରୂପ ଦେଇଥିଲେ ଅମୋଘ ଅସ୍ତ୍ର। ମଲାପରେ ମୋର ଡାହାଣ ହାତର ପବକାଠି ଦୁଇ ପଶା କାଟି ତିଆରି କରିବୁ, ଆଉ ବାମ ହାତର ପବକାଠି ପଶାର ଗୋଟିଏ ତିଆରି କରିବୁ। ପଶା ଖେଳ ମାଧ୍ୟମରେ କୁରୁ ପାଣ୍ଡବଙ୍କ ଭିତରେ ସଂଘର୍ଷ ସୃଷ୍ଟି କରି ଦୁର୍ଯ୍ୟୋଧନର ବଂଶନାଶ କରିବୁ। ଜୟ ଜଗନ୍ନାଥ।